ପୂର୍ବ ସରକାର ସହଯୋଗ କରୁଥିଲା, ବର୍ତ୍ତମାନ ସରକାର ଏବେ ତାକୁ ବିରୋଧ କରିବା ଆରମ୍ଭ କଲେଣି। ମୋ ନାଁ ପ୍ରକାଶ କୁମାର ନାୟକ, ଆଉ ଜଣେ ଗୋସେବକ ହିସାବରେ, ଜଣେ କଟ୍ଟର ହିନ୍ଦୁ ହିସାବରେ ମୋତେ ଓଡ଼ିଶାବାସୀ ଜାଣନ୍ତି। ଆଉ ଆଜି ଲୋୟର ପିଏମ୍ଜିରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ହିନ୍ଦୁମାନେ ଛିଡ଼ା ଏକତ୍ରିତ ହୋଇଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ଆମ ସମସ୍ତଙ୍କର ଗୋଟିଏ ଦାବି କି ଓଡ଼ିଶାର ନୂଆ ସରକାର ଗୋମାତାଙ୍କୁ ନ୍ୟାୟ ଦେଉ, ଆଉ ଯେଉଁ ଗୋ ହତ୍ୟା, ଗୋ ଚାଲାଣ ଓଡ଼ିଶାରେ ବଢ଼ି ଚାଲିଛି, ସେସବୁ ଜିନିଷ ଆଗାମୀ ଦିନରେ ବନ୍ଦ କରିବା ପାଇଁ ଗୋଟେ କଠୋର କାନୁନ ଆବଶ୍ୟକ। ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାର ଯେଉଁ ନୂଆ ବିଲ୍ ଆସିଛି ବିଧାନସଭାରେ, ତାକୁ ପାରିତ କରନ୍ତୁ। ଆଉ ଆମେ ସବୁବେଳେ ପାଇଁ ଚାହୁଁ କି ଓଡ଼ିଶା ଭଳିଆ ପବିତ୍ର ମାଟିରେ ଗୋ ହତ୍ୟା ବନ୍ଦ ହେଉ, ଗୋ ଚାଲାଣ ବନ୍ଦ ହେଉ। ଆଉ ଏସବୁ ଜିନିଷ ସେତେବେଳେ ବନ୍ଦ ହେଇପାରିବ ଯେତେବେଳେ ଓଡ଼ିଶାରେ କଡ଼ା କାନୁନ ଆସିବ। ସେଥିପାଇଁ ଏ ଓଡ଼ିଶା ଭଳିଆ ପବିତ୍ର ମାଟିରେ ଏମିତି ବିଧର୍ମୀମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେସବୁ ବନ୍ଦ କରିବାକୁ ହେଲେ ଆମେ ସବୁ ହିନ୍ଦୁମାନେ ଏକଜୁଟ ହେବା ପାଇଁ ପଡ଼ିବ। ଏବେ ନୁହଁ ତ ଆଉ କେବେ ନୁହଁ, କାରଣ ଏବେ ଗୋଟେ ହିନ୍ଦୁତ୍ୱବାଦୀ ସରକାର ଆସିଛି, ଆଉ ସେଇ ସରକାରକୁ ଆମକୁ ସହଯୋଗ କରିବା ପାଇଁ ପଡ଼ିବ, ଆଉ ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକି ଆମକୁ ଓଡ଼ିଶା ଭୂମିରୁ ଏ ବିଧର୍ମୀମାନଙ୍କୁ ବିଦା କରିବା ପାଇଁ ପଡ଼ିବ। ଆଉ ଆମେ ଚାହୁଁଛୁ ଓଡ଼ିଶାରେ ଯେଉଁ ଗୋ ସୁରକ୍ଷା ଆଉ ଗୋ ସଂରକ୍ଷଣ ନୂଆ ବିଲ୍ ଆସି, ତାକୁ ଯଥାଶୀଘ୍ର ବିଧାନସଭାରେ ପାରିତ କରାଯାଉ। ଆପଣ ଦେଖୁଥିବେ, ନିଜେ ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି କି ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଆସିବା ପରଠୁ ନିଜେ ମୁଖ୍ୟମନ୍ତ୍ରୀଠୁ ଆଇନ ମନ୍ତ୍ରୀଠୁ ସମସ୍ତେ ଷ୍ଟେଟମେଣ୍ଟ ଦେଉଛନ୍ତି କି ଆମେ ଆଇନ ଆଣିବୁ। ଆଉ ପୋଲିସ ପ୍ରଶାସନ ମଧ୍ୟ ଅଲରେଡ଼ି ବହୁତ ସାରା ଆଦେଶ ଦିଆ ସରିଲାଣି। ଆଗରୁ ଯେଉଁ ଜିନିଷ ଜଣାପଡ଼ୁନଥିଲା, ଏବେ ବହୁତ ଜାଗାରେ ଯେଉଁ ଗୋ ମାଫିଆ ମାନେ ହଜାର ହଜାର ଗୋମାତାଙ୍କୁ ମାରୁଥିଲେ, ସେସବୁ ଜିନିଷ ମଧ୍ୟ ଏବେ ଧୀରେ ଧୀରେ ଧରା ପଡ଼ିଲାଣି। କେଉଁଠି ନା କେଉଁଠି ପୂର୍ବ ସରକାର ସହଯୋଗ କରୁଥିଲା, ଆଉ ବର୍ତ୍ତମାନ ସରକାର ଏବେ ତାକୁ ବିରୋଧ କରିବା ଆରମ୍ଭ କଲେଣି। ଆଉ ଆଶା ଅଛି ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାରେ ମୋଦିଜୀଙ୍କ ନେତୃତ୍ୱ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଦେଶରେ ଚାଲିଛି, ଗୋଟେ ରାଷ୍ଟ୍ରବାଦର ସରକାର, ସେଥିପାଇଁ ଆଜି ହଜାର ହଜାର ହିନ୍ଦୁତ୍ୱ ଭାଇ ଯୁବପିଢ଼ିମାନେ ସମର୍ଥନ କରୁଛନ୍ତି। ଆଉ ଓଡ଼ିଶାରେ ନିଶ୍ଚୟ ଆଗାମୀ ଦିନରେ ସରକାର ଗୋହତ୍ୟା ଗୋଚାଲାଣ ବନ୍ଦ କରିବ। ଅପା ଟିକେ କହିଦେବେ ଟିକେ।